Hi viewers, this is Ankita Bhowmik and ମୁଁ ଆଜି ଆପଣଙ୍କ ପାଖରେ ବହୁତ ହି ସ୍ପେଶାଲ ରିକ୍ୱେଷ୍ଟ ନେଇକି ଆସିଛି। ସମସ୍ତେ ଜାଣିଛନ୍ତି, କହୁଛନ୍ତି stay home and stay safe. So we know we are at home and we are safe, but ଯେଉଁ ଆନିମଲ୍ସ ମାନେ ରାସ୍ତାରେ ବୁଲୁଛନ୍ତି, ଯେଉଁ ଗାଈମାନେ, ଯେଉଁ ଡଗ୍ସ ମାନେ ବାହାରେ ବୁଲୁଛନ୍ତି, ମାଙ୍କଡ଼ମାନେ ବୁଲୁଛନ୍ତି, ସେମାନେ କିଛି ବି ଖାଇବାକୁ ପାଉନାହାନ୍ତି, ଆଜ୍ because hotels ବଗେରା ସବୁ ବନ୍ଦ ହେଇଯାଇଛି, ପିପଲ୍ସ ବାହାରକୁ ବାହାରିବା ବନ୍ଦ କରିଦେଇଛନ୍ତି। ତ ଡେଫିନେଟଲି ସେମାନେ ଫିଡ଼୍ ହେବା ପାଇଁ ବହୁତ ଅସୁବିଧା ହେଉଛି ତାଙ୍କୁ। ତ ଏଇ ଟାଇମ୍ରେ ମୁଁ ଗୋଟିଏ କଥା କହିବି କି ଆମ ସମସ୍ତଙ୍କୁ ଏକଜୁଟ ହେଇକି ନିଜର କେୟାର ସହ ସେମାନଙ୍କୁ ବି କେୟାର ନେବା ଦରକାର। ଯିଏ ଯେଉଁଠି ବି ଅଛନ୍ତି, ସେଇଠି କିଛି ଖାଇବା କି ପାଣି ଆମକୁ ସେଠି ରଖିଦେବା କଥା। ବଞ୍ଚିଥିବା ଖାଇବା ହଉ କି ଏକ୍ସଟ୍ରା ଖାଇବା କିଛି ବନେଇକି ତାଙ୍କୁ ଫିଡ଼୍ କରିବା କଥା। ଆଣ୍ଡ ଏଇ ସିଚୁଏସନ୍ରେ ମୁଁ ହ୍ୟାଟ୍ସ ଅଫ୍ କହିବି ଆମର ଯିଏ ଅଛନ୍ତି ବଣ୍ଟି ଦାସ, ସିଏ ଗୋଟେ ଗ୍ରୁପ୍ କରିଛନ୍ତି କଳିଙ୍ଗ ୟୁଥ ସେନା, ଯିଏକି ପଟିଆ ଭୁବନେଶ୍ୱରରୁ। So hats off to them କି ସେମାନେ ଡେଲି ଷ୍ଟ୍ରିଟ୍ ଡଗ୍ସ, ଆନିମଲ୍ସ ମାନଙ୍କୁ, ମାଙ୍କଡ଼ମାନଙ୍କୁ ଫିଡ଼୍ କରୁଛନ୍ତି। ତ ମୁଁ ସମସ୍ତଙ୍କୁ କହିବି କି ବହୁତ ଜଣେ ଅଛନ୍ତି ଯେଉଁମାନେ ହୁଏତ କାହାକୁ ନ ଜଣେଇକି ବି ବହୁତ ଷ୍ଟ୍ରିଟ୍ ଡଗ୍ସ ମାନଙ୍କୁ, ବହୁତ ଆନିମଲ୍ସ ମାନଙ୍କୁ ଫିଡ଼୍ କରୁଥିବେ। I know that and ମୁଁ ବି କରୁଛି। ଆଣ୍ଡ ମୁଁ କହିବି ଯେଉଁମାନେ କରୁନାହାନ୍ତି ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁଠି ବି ରହୁଛନ୍ତି ଟିକେ ଖାଇବା, ବଞ୍ଚିଥିବା ଖାଇବା ହଉ, ଟିକେ ଏକ୍ସଟ୍ରା ଖାଇବା ହଉ, ବନେଇକି ତାଙ୍କୁ ଫିଡ଼୍ କରନ୍ତୁ, ତାଙ୍କୁ ଟିକେ ପାଣି ଦିଅନ୍ତୁ। ସେମାନେ ନିରୀହ, ବହୁତ ହି ନିରୀହ। ସେମାନେ ନା ନିଜର ଫିଲିଙ୍ଗସ୍, ନିଜର କଷ୍ଟ କହିପାରିବେ, ଖାଲି ସହିପାରୁଛନ୍ତି, ସହୁଛନ୍ତି ଯେତିକି ପାରୁଛନ୍ତି। ତ ଆମର ସେଇଟା କର୍ତ୍ତବ୍ୟ କି ଆମେ ତାଙ୍କୁ ଯେତିକି ହେଇପାରିବ ଆମେ ତାଙ୍କୁ ଫିଡ଼୍ କରିବା, ଟିକେ ପାଣି ପିଏଇବା। ଆଣ୍ଡ ଯେଉଁ ଗ୍ରୁପ୍ ହେଇଛି ଆମର କଳିଙ୍ଗ ୟୁଥ ସେନା, ଯଦି ଆପଣ ନିଜେ କରିପାରୁନାହାନ୍ତି ଆଣ୍ଡ ଆପଣ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, then you can contact Kalinga Yuva Sena, because ସେମାନେ ଡେଲି ଷ୍ଟ୍ରିଟ୍ ଡଗ୍ସ, ଆନିମଲ୍ସ, ଯେଉଁ ମଙ୍କିଜ୍ ମାନେ ସମସ୍ତଙ୍କୁ ସେ ଫିଡ଼୍ କରୁଛନ୍ତି ସେମାନେ। ତ ତାଙ୍କ ଗ୍ରୁପ୍ ବହୁତ ହି ବଢ଼ିଆ କାମ କରୁଛି ଏଇ କ୍ୱାରେଣ୍ଟାଇନ୍ ଟାଇମ୍ରେ। They need our help. All the street animals need our help too, because as we all are in home, so they need our help to feed. ତ ସେମାନେ ବହୁତ ହି ବଢ଼ିଆ କାମ କରୁଛନ୍ତି। And I am sorry, my Odia is not so good, so but yeah, I am very glad କି ସେମାନେ ଏତେ ଭଲ କାମ କରୁଛନ୍ତି। ତ ଆପଣ ଚାହିଁଲେ ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ, ତାଙ୍କୁ DM କରିପାରିବେ କି ଆପଣ କେଉଁ ହିସାବରେ ଡଗ୍ସମାନଙ୍କୁ କି ଆନିମଲ୍ସମାନଙ୍କୁ ଫିଡ଼୍ କରିବା ପାଇଁ ଚାହୁଁଛନ୍ତି, ହେଲ୍ପ କରିବା ପାଇଁ ଚାହୁଁଛନ୍ତି। ତ ଏଇ ଗ୍ରୁପକୁ ଆପଣ ସମସ୍ତଙ୍କର, ଆମର ସମସ୍ତଙ୍କର ହେଲ୍ପ ଦରକାର, so that they can feed more, more, more animals ଏଇ କ୍ୱାରେଣ୍ଟାଇନ୍ ଟାଇମ୍ରେ। So it's my humble request, either ଆପଣ ଘରେ ରହିକି ଷ୍ଟ୍ରିଟ୍ ଡଗ୍ସ ମାନଙ୍କୁ, ଆନିମଲ୍ସ ମାନଙ୍କୁ ଫିଡ଼୍ କରନ୍ତୁ ଯେତିକି ହେଇପାରିବ, ଅଦରୱାଇଜ୍ ଆପଣ ବଣ୍ଟି ଦାସକୁ DM କରିକି ତାଙ୍କ ସହିତ କଥା ହେଇକି ଆପଣ ସେଇ ଗ୍ରୁପ୍ରେ କିଛି ହେଲ୍ପ କରିପାରିବେ, ଯେଉଁଟାକି ସେମାନେ ଆହୁରି ବହୁତ ଗୁଡ଼ା ଷ୍ଟ୍ରିଟ୍ ଡଗ୍ସ ମାନଙ୍କୁ, ଆନିମଲ୍ସ ମାନଙ୍କୁ ଫିଡ଼୍ କରିପାରିବେ। So yeah, I hope so କି ଆପଣ ସମସ୍ତେ ମୋର ହମ୍ବଲ୍ ରିକ୍ୱେଷ୍ଟ ରଖିବେ ଆଣ୍ଡ ଯେଉଁଠି ବି ରହିବେ ସେଠି ବି ଷ୍ଟ୍ରିଟ୍ ଡଗ୍ସ ମାନଙ୍କୁ, ଆନିମଲ୍ସ ମାନଙ୍କୁ ଫିଡ଼୍ କରିବେ। Thank you so much.